ମାରନା କିଛି। ବୋଉ, ତୁ ଯା ଶୋଇବୁ, ମୁଁ ଆ କଥା ବୁଝୁଛି। ରହ ରହ, ଆରେ ରୁହ, ମୁଁ ତା କଥା ବୁଝୁଛି, ରୁହ ରୁହ ରୁହ। ମୁଁ ମାସେ ହେଲା ଭାରି ଟେନସନରେ ଥିଲି। ମୁଁ କହିଲି ମୋ ଘରକୁ କାହିଁ ଚୋର ଫୋର ଆସୁନାହାନ୍ତି, ସେଇଥିପାଇଁ ପଛପଟ ଗ୍ରିଲ କବାଟ ସବୁ ଖୋଲି ଦେଇଛି। ବେହେରା ସାହିରେ ରାତିରେ କେହି ପରିସ୍ରା କରିବାକୁ ଆସିବେନି ବୋଲି ତାକୁ ମନା କରିଥିଲି। ତାକୁ ଦେଖିଛି କି ବାପା?
ହଁ, ଦେଖିଥିଲି ଜଣ।
ଏଇ ଗାଲୁଆ ମିଛୁଆଟା ଆଉ।
ନାଇଁ, ସତ।
ଆରେ ମୁଁ ତାକୁ ଆଗରୁ ମନା କରିଛି ଯୋଉ
ନାଇଁ, ମୁଁ ସତ କହୁଛି, ଦେଖିଥିଲି ବା।
ତାହେଲେ ଶଳା କୋଉ ଗାଲୁଆ ଲୋକଟା କିଏ ପଳେଇ ଆଇଥିବ ଆଉ। ତୋର କିଛି ଅସୁବିଧା କରିନି ତ?
କିଛି କରିନି, କିଛି କରିନି। ମୁଁ ଲୁଚି ପଇଲି ଦେଖିକି ଦିବାଲ କରେ।
ବାପା, କହିବୁ ଟିକେ କୁଆଡେ ଆସିଥିଲୁ?
ଚୋରି କରିବାକୁ ମଉସା।
କଣ କଣ ଚୋରି କରିଛୁ?
ଶାଢୀ ତିନିଟା ନେଇଛି, ଆଉ ଯାହା ବାସନ କୁସନ ଦେଇଛି।
ସବୁ ବାସନ କୁସନ, ଆମେ କଣ ଖାଇବୁ? କଣ ଖାଇବୁ ଆମେ?
ଏ ରହ ରହ, ଆମେ କୋଉଥିରେ ଖାଇବା ଚିନ୍ତା କରିବା। ଏ ଦେବା, ତୋ ମା ଦେହ ତ ଭଲ ନାହିଁ। ତା ପାଇଁ ଯୋଉ ORS powder ଥିଲା ଟିକେ ଗୋଳିକି ଆଣିଦବୁ।
ରାତି 1ଟା ଯାଇ ଚୋରି କରିବାକୁ ଆକୁ ORS ପାଣି ଦବ।